ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ତ ଜାଗର, ଶିବଶଙ୍କର ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ, ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଏବେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ଜାଗର ମୋର, ମୁଁ ତ ଓଷା କରିଛି ଆଉ କାଷ୍ଟା ରହିନି ଆଉ ପାଣି ପିଇଛି। ସକାଳେ ଯାଇଥିଲି ମନ୍ଦିର, ଯାଇଥିଲି ପୂଜାପୂଜି କରିକି ଆଉ କ୍ଷୀର ଫିର ଢାଳିକି ପଳେଇ ଆସିଛି। ଆଉ ଆମର ତ ଏଠି ଗାଁରେ ଟୋପର ଚଢ଼ାଯାଏନି, ବିକ୍ରି ହୁଏନି, ସନ୍ଧ୍ୟାବେଳକୁ ବିକ୍ରି ହୁଏ। ଆଉ ମୁଁ ଖାଲି ଭୋଗରା କରିକି ପଳେଇ ଆସିଛି। ଆସିକି ଖାଇଲି, ଖାଇନି, ଖାଲି ପାଣି ଯାହା ପିଇଲି। ଆଉ ସନ୍ଧ୍ୟାବେଳକୁ ଯିବି ଆଉ ସେଠି ଟୋପର ଚଢ଼େଇବି, ଦୀପ ଜାଳିକି ଆସିବି। ଆଉ ସେ ମୁଁ ଆଜି ସେଇଥିପାଇଁ ସବୁ ରୋଷେଇବାସ ଶୀଘ୍ର ସାରିଦେବି, ସାରିକି ଏକାଥରେ ମନ୍ଦିର ଯିବି ସନ୍ଧ୍ୟାବେଳକୁ। ଆଉ ଏବେ ଆସିଛି ଲୁଗା ନେବା ପାଇଁ ଛାତ ଉପରକୁ। ଲୁଗା ଶୁଖେଇଥିଲି ଆଉ ଘର ଫର ସବୁ ଖରିକି ସାରିଲିଣି। ଆଉ ଏବେ ଲୁଗା ନେଇକି ଯିବି। ଆଉ ମୋ ଗ୍ୟାସ୍ରେ ମଟର ଆଳୁ ବସେଇଛି, ତାକୁ ତରକାରୀ କରିଦେବି। ଆଉ ରୁଟି ଆମର ତ ବଡ଼ ଯା ନାହାନ୍ତି ଆଉ ମୋ ବଡ଼ ଶାଶୁ ବି ନାହାନ୍ତି, ଅଳ୍ପ ମୁଁ ବି ଖାଇବିନି। ଆମର ତିନି ଚାରି ଜଣ, ଅଳ୍ପ ରୁଟି ହେବ। ରୁଟି ଆଉ ମଟର ଆଳୁ ତରକାରୀ କରିଦେବି। ସନ୍ଧ୍ୟା ଫନ୍ଧ୍ୟା ଦେଇକି ତାପରେ ମନ୍ଦିର ଯିବି। ଆପଣମାନଙ୍କୁ ଦେଖେଇବି ଆମ ଗାଁ ମନ୍ଦିରରେ କେମିତି କ'ଣ ପୂଜା ହେଉଛି। ଆଉ ମହାଦୀପ ଉଠିବା ପର୍ଯ୍ୟନ୍ତ ରହିପାରିବି କି ନ ରହିପାରିବି ସେଇଟା କହିପାରୁନି। ମୋର ତ ଇଚ୍ଛା ଅଛି ମହାଦୀପ ପର୍ଯ୍ୟନ୍ତ ରହିବା ପାଇଁ। ଆଉ ଭାବିଛି ମହାଦୀପ ଉଠିଲା ପର୍ଯ୍ୟନ୍ତ ରହିବି। ଦେଖା ମହାଦୀପ କେବେ ଦେଖିନି, ଆମ ଗାଁରେ କେମିତି ମହାଦୀପ ଉଠେ ଆଉ କେବେ ଦେଖିନି। ଆଉ କେତେ ରାତିରେ ଉଠେ, କ'ଣ କରେ, ମୁଁ ଆଜି ଫାଷ୍ଟ ଟାଇମ୍ ଭାବୁଛି ଦେଖିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ତ ଆମ ଘରେ, ମୋ ବାପାଙ୍କ ଘରେ ମହାଦୀପ ଉଠିଲା ପର୍ଯ୍ୟନ୍ତ ରୁହେ। ଆଉ ସେଠି ଆଉ ବାହା ହେଇକି ଆସିଲା ଦିନରୁ ଏଠି କେବେ ରହିନି ଏତେ ରାତି ପର୍ଯ୍ୟନ୍ତ, ଖାଲି ଦୀପ ଲଗେଇକି ପଳେଇ ଆସିଛି। ଆଉ ଏବେ ଭାବୁଛି ଆଜି ରହିବି। ଯଦି ରୁହେ ଆପଣମାନଙ୍କ ସହିତ ସେୟାର କରିବି ଆମର ଏଠି କେମିତି ମହାଦୀପ ଉଠୁଛି କେତେ ରାତିରେ। ଆଉ ନହେଲେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏବେ ଯାଉଛି ଲୁଗାପଟା ନେଇଯିବି, ନେଇକି ରାନୀ ଜୀବନ ଏବେ ଖାଇବେ, ତାଙ୍କୁ ଖୋଇ ଦେଇକି ତାପରେ ତରକାରୀ ହରିଆ କରିବି।
ମୁଁ ଏଠି ମଟର ଆଳୁ ତ ସିଝେଇ ଦେଇଥିଲି, ଆଉ ଏଠି ଆସିକି ତରକାରୀ କରୁଛି, ମସଲାଟା କଷୁଛି। ଆଉ ଟମାଟରଟା କାଟି ନଥିଲି, ମୋ ପାଖରେ ପନିକି ନଥିଲା, ତାକୁ ଗୋଟା ପକାଇ ଦେଇଛି। ଆଉ ଏମିତି କଷୁଛି। ଆଉ ମଟର ଆଳୁ ସିଝେଇକି ରଖିବି, ତାକୁ ଓଜାଡ଼ି ଦେବି। ଆଉ ରୁଟି କରିବାକୁ ତ ଟାଇମ୍ ହେବନି, ଆମର 5:40ରେ ସନ୍ଧ୍ୟା। ଆଉ ମୁଁ ତରକାରୀ କରିକି ସନ୍ଧ୍ୟା ଦେବାକୁ ପଳେଇବି, ତାପରେ ପଛରେ ରୁଟି କରିବି। ତାପରେ ଆମେ ପଳେଇ ଆସିଲୁ, ବାହାରିକି ମନ୍ଦିର ପଳେଇ ଆସିଲୁ। ଆଉ ରୁଟି କଲିନି, ଆଉ ମୋତେ ମନା କଲେ, କହିଲେ ନା ବେଶୀ ରାତି ପର୍ଯ୍ୟନ୍ତ ରହିବନି, ପଳେଇ ଆସିବା। ଆଉ ମୁଁ ସେ ଘରୁ ତାପରେ ଯାଇ ମନ୍ଦିର ଯାଇକି ରୁଟି କରିବା। ଆଉ ମୁଁ ସେଥିପାଇଁ ମନ୍ଦିର ପଳେଇ ଆସିଲୁ। ଆମର ଏଠି 5ଟା ମନ୍ଦିର ଅଛି: ଶନି, ଗଣେଶ, ତାରିଣୀ, ଶିବ, ହନୁମାନ। ଆଉ ସେପଟରେ ଅଭିରାମ, ଟିକେ ଦୂରକୁ ଅଭିରାମ ଅଛନ୍ତି। ଆଉ ଆମେ ମୋ ଝିଅ ଏଠି ଫଟୋ ଉଠାଉଛି ଆଉ ପିଲାମାନେ ଏଠି ଖେଳୁଛନ୍ତି। ଜୀବନ ତା ସାଙ୍ଗମାନଙ୍କ ସହିତ ଏଠି ଖେଳୁଛି। ତା ଦୁଇ ଚାରି ଜଣ ସାଙ୍ଗ ଆସିଥିଲେ, ଭେଟ ହେଇଗଲେ। ଆଉ ଏଠି ଦୀପ ଲଗେଇକି ସବୁ ମନ୍ଦିରରେ ନମସ୍କାର ହେବି। ଏଇଟା ହେଉଛି ଆମର ଏଠି ଯଜ୍ଞ ହୁଏ ଶନିଙ୍କ ପାଖରେ। ଆଉ ଆମର ଶିବ ମନ୍ଦିର, ଏଠି ସବୁ ଦୀପ ଲଗେଇକି ବସିଛନ୍ତି ସ୍ତ୍ରୀ ଲୋକମାନେ। ଆଉ ଏଠି ଆମର ଦୁଇଟା ଦୋକାନ, ଗୋଟେ ଟୋପର ଦୋକାନ ଆଉ ଗୋଟେ ଭୋଗ ଦୋକାନ ପଡ଼ିଥିଲା, ଟୋପରଟା ସରିଗଲା, ସେ ପଳେଇଲାଣି, ଖାଲି ଭୋଗଟା ବିକ୍ରି ହେଉଛି। ଆଉ ଏଠି ହନୁମାନଙ୍କ ପାଖରେ ସେଇଠି ଶିବ ମନ୍ଦିରରେ ଜାଗା ନାହିଁ, ସେଥିପାଇଁ ହନୁମାନ ମନ୍ଦିରରେ ବସିକି ଶିବ ପୁରାଣ ପଢ଼ା ହେଉଛି। ଆଉ ମୁଁ ରାନୀକି ଏଠି କହୁଛି ନନାକୁ ନମସ୍କାର ହେବା ପାଇଁ। ଆଉ ଜୀବନ ତ ତାର ବୁଲୁଛି, ସେ ତ ନମସ୍କାର ବି ସୁଦ୍ଧା ହଉନି, ତା ସାଙ୍ଗ ପାଇଯାଇଛି, ଖେଳୁଛି।
ବାକ୍ୟ ହିମାଳୟ ପଚାରିଲ ଶୁଣ ମହାମୁନି, ଭାରିଜା ବର ହୋଇ ଅଛି ଗର୍ଭବାସ, ପାଦକୁ ଯାଇଥିଲେ ଉଡ଼ି
ଆମର ଏ ମନ୍ଦିରଟା ନଈ କୂଳରେ ଅବସ୍ଥିତ। ଆଉ ପାଖରେ ନଈ ଅଛି, ବହୁତ ସୁନ୍ଦର ଲାଗେ।
ଜାଣି
ଆମେ ଏଠି ଦୀପ ଲଗେଇକି ମୁଁ ଭୋଗ କରିସାରିଲିଣି। ମୁଁ ତ ସକାଳେ ଭୋଗ କରିଥିଲି, ଏବେ ଖାଲି ଉଖୁଡ଼ା ଲଡ଼ୁ କରିଦେଲି।
ଗ୍ରହଣ ମାତ୍ରକେ ଏତେ କହି ମହାମୁନି ନିଜେ ହୋଇ ହିମାଳୟ କନ୍ୟା ଦେଶେ ପଞ୍ଚାକ୍ଷର ମନ୍ତ୍ର ତଦନ୍ତେ ବୋଇଲେ ମୁନି ଶୁଣି ହିମାଳୟ, ନିମନ୍ତ୍ର ଅଭୀଷ୍ଟ ଫଳ ଦିଅଇ ନିଶ୍ଚୟ।
ଏବେ ସବୁ ମନ୍ଦିର ବୁଲିକି ନମସ୍କାର ହେଉଛି। ଆଉ ଦୀପ ବି ଲଗେଇ ଦେଇଛି ଆଗରୁ, ଖାଲି ନମସ୍କାର କରୁଛି।
ମୁଖ୍ୟ ଉଚ୍ଚାରିଲେ ସେ ନୁହନ୍ତି ପଞ୍ଚାକ୍ଷର କଳା ତୁଲେ।
ଇଏ ଆମ ତାରିଣୀ ମନ୍ଦିର। ଆଉ ହନୁମାନ ମନ୍ଦିର।
ନିମନ୍ତ୍ରଣ ଋଷି, ନିମନ୍ତ୍ରଣ ଋଷି ବାମ ଦେବଛନ୍ଦ ପଙ୍କ୍ତି ଦେବତା ଦେଖି ସାଷ୍ଟାଙ୍ଗେ ନମିଲେ ନିଜେ ଆସନ ଧରି
ଏ ହନୁମାନ ମନ୍ଦିରରେ ଫାଙ୍କା ଅଛି, ସେଥିପାଇଁ ସେଠି ବସିକି ଶିବ ପୁରାଣ ପଢ଼ା ହେଉଛି। ଆଉ ଇଏ ଗଣେଶ ମନ୍ଦିର।
ବିହରିତ ହୋଇ ଗିରି ନାରଦ
ଆସିଗଲା ଆମର ଶନି ମନ୍ଦିର, ନବଗ୍ରହ ଶନି ଏଠି ଅବସ୍ଥିତ। ମୁଁ ଏଠି ଦୀପ ଲଗେଇ ଦେଉଛି। ସକାଳେ ତ ଆସିଥିଲି, ଭୋଗ କରିକି ଯାଇଛି, ଖାଲି ଏଠି ଦୀପ ଲଗେଇଦେବି। ସନ୍ଧ୍ୟାବେଳେ ତ ଭୋଗ ହୁଏନି ଏଠି।
ନାରଦ ଯିବାରୁ ହିମାଳୟ ଉଠିଗଲେ, ମେନା ଦେବୀଙ୍କ ଆଗରେ ସବୁ ବୁଝାଇ କହିଲେ। ଶୁଣି ମେନା ଦେବୀ ହୋଇ ଅତ୍ୟନ୍ତ ହରଷ, ହୃଦୟ ମଧ୍ୟରେ ଚିନ୍ତା କଲେ ଦିଗବାସ। ଆଦି ମାତା ନାମେ ମୁଖ୍ୟ
ମୁଁ ଭାବୁଥିଲି ରହିବା ପାଇଁ ମହାଦୀପ ଉଠିଲା ପର୍ଯ୍ୟନ୍ତ, କିନ୍ତୁ ମୋତେ ମନା କଲେ, କହିଲେ ନା, ସମୟ କେହି ରହିବେନି, ପଳେଇଯିବେ। ଆଉ ପ୍ରକୃତରେ ସ୍ତ୍ରୀ ଲୋକମାନେ ବି ସବୁ ଆସୁଥାନ୍ତି, ଦୀପ ଲଗେଇକି ପଳେଇ ଯାଉଥାନ୍ତି। ମୁଁ ଆଉ ଏକୁଟିଆ କ'ଣ ରହିବି? ମୁଁ ଭାବିଲି କେହି ରହିବେନି, ଆଉ ମୁଁ କାହିଁକି ରହିବି, ଏକୁଟିଆ ବସିବି? ଆଉ ମୁଁ ସେଥିପାଇଁ ମୋତେ କହିଲେ ପଳେଇବେ, ଆଉ ପଳେଇ ଆସିଲି। କିନ୍ତୁ ପଛରେ ଶୁଣିଲା ସମସ୍ତେ
ଶୋଭା ବିକାଶ ତାଙ୍କ ରୂପେ ପିତା ମାତା ଝୁଲନ୍ତେ ସର୍ବଦା ବସାଇ ଯେତେ ଅତି ଶୋଭାବନ।
ପଛରେ ଆସନ୍ତି। ଆମେ ଏଠି ଯେଉଁ ଦୀପଟା ଲଗେଇଥିଲି, ଦୀପରେ ଟିକେ ତେଲଟା କମି ଆସିଲାଣି, ଆଉ ମୁଁ ସେଥିପାଇଁ ଆଉ ଟିକେ ଘିଅ ଦେଇଦେଲି। ଆଉ ଏବେ ଟିକେ 5-10 ମିନିଟ୍ ବସିବି, ତାପରେ ପଳେଇଯିବି, ରହିବିନି।
ଶୁଣି ଧାଇଁ ଆସି ରାଜହଂସ।
ମୁଁ ଘରକୁ ଆସିଲି, ଆସିସାରିଲିଣି। ଆଉ ରାନୀ ହେରିକା ଡ୍ରେସ୍ ବଦଳେଇକି ସେଠି ବସିଛନ୍ତି। ଆଉ ମୁଁ ଏଠି ରୁଟି କରିକି ଖାଇବାକୁ ଦେଉଛି। ମୋ ପୁଅ ଏଠି ମୋତେ କହୁଛି, ଦେ, ମୁଁ ଦେଇଦେବି ଖାଇବାକୁ।
ହଁ, ତୁ ଯା। ରଖିଦେଲୁ।
ତାପରେ ଆମେ ମା ପୁଅ ଏଠିକି ପଳେଇ ଆସିଲୁ।
ହଉ, ଗ୍ରିଲ୍ ଦେଇଦିଅ।
ଖାଇ ପିଇ ସାରିଲେଣି ସମସ୍ତେ। ଆଉ ମୁଁ ଆସିଲି ଗ୍ରିଲ୍ଟା ଦେବା ପାଇଁ। ଏବେ ଆମେ ଶୋଇବୁ। ଆଉ ଏହି ପର୍ଯ୍ୟନ୍ତ ଥିଲା ମୋ ଭିଡ଼ିଓଟି। ରଖୁଛି, ନମସ୍କାର।